ଦେଖନ୍ତୁ, ଚଳିତ 2024 ନୂତନ ବର୍ଷରେ ଆଜି ଆମେ ଶିବ ମନ୍ଦିରରେ ପ୍ରାର୍ଥନା କଲୁ। ପାପଡ଼ାହାଣ୍ଡିର ପ୍ରସିଦ୍ଧ ଶୈବପୀଠ। ଆମର ଜିଲ୍ଲାବାସୀ ଏବଂ ସର୍ବସାଧାରଣ କେମିତି ଖୁସିରେ ରହିବେ, ତାଙ୍କର ପ୍ରତିଟି ଦିନଟି ଖୁସିମୟ ହେଉ ବୋଲି ଭଗବାନ ନିକଟରେ ପ୍ରାର୍ଥନା କରୁଛୁ। ଏ ଅବସରରେ ଆଜି ବହୁତ ଶ୍ରଦ୍ଧାଳୁ ମଧ୍ୟ ଆମ ଏଇ ଶିବ ମନ୍ଦିରରେ ଆଜି ଆସିକି ସେମାନଙ୍କ ଶୁଭକାମନା ଏବଂ ଏ ଅବସରରେ ମୁଁ କହିବି, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାବାସୀ କେମିତି ସୁଖ ଶାନ୍ତିରେ ରହିବେ, ଏଇ ନୂଆ ବର୍ଷଟି ସମସ୍ତଙ୍କ ଘରେ ଖୁସିର ଲହରୀ ଖେଳୁ, ମା ଭଣ୍ଡାରଘରଣୀ ନିକଟରେ ଆମେ ଏହା ହିଁ ପ୍ରାର୍ଥନା କରୁଛୁ।
ପ୍ରଥମେ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଟିଙ୍କୁ ଜେନ୍, ନବରଙ୍ଗପୁର। ଆଉ ବର୍ତ୍ତମାନ ଆମେ ନୂଆ ବର୍ଷ ପ୍ରତ୍ୟେକ ମନ୍ଦିର ବୁଲିକି ସେଲିବ୍ରେଟ୍ କରୁଛୁ। ଆଉ ଆମର ଅର୍ଦ୍ଧିଷ୍ଟ ଦେବୀ ମଣ୍ଡାରଗଣୀ ମନ୍ଦିରରେ ବର୍ତ୍ତମାନ ମୁଁ ଆସିଛି। ଦେଖୁଛନ୍ତି, ଏବେ ଦିନ 12ଟା ଘଣ୍ଟା ହେଲାଣି, ଆଉ କେଉଁ ଟାଇପ୍ର ଗହଳି ଅଛି। ଯେହେତୁ ଏଠିର ଅର୍ଦ୍ଧିଷ୍ଟ ଦେବୀ ଆଉ ଏଠାର ମାନ୍ୟତା ବହୁତ କିଛି ଅଛି, ଯାହା ଆମେ ବର୍ଷ ଯାକ କର୍ମ ଧର୍ମ ଯାହା ବି କରୁଛୁ, ତାହାକୁ ଆଉ ଥରେ କେମିତି ଆଗକୁ ବଢ଼ିବା, ଆମର ପ୍ରଗତି କ୍ଷେତ୍ରରେ କେମିତି ଆମକୁ ଆଗରେ ଅନୁଭବ କରିବା ଆଉ ଆମର ନବରଙ୍ଗପୁର ପ୍ରଗତି କେଉଁ ଟାଇପ୍ର ହେବ, ତା ବିଷୟରେ ଆମେ ଚିନ୍ତା କରୁଛୁ। ଆଉ ବର୍ତ୍ତମାନ ସେଇଟା ହିଁ ମଙ୍ଗଳ କାମନା କରିକିରି ମୁଁ ଭଗବାନ ପାଖରେ ଆସିଛି।